ଭିତରେ ପେଶି ହେଉଛନ୍ତି ରାଜଧାନୀବାସୀ। ଯେଉଁ ଜାଗାକୁ ଲୋକେ 10 ମିନିଟ୍ 15 ମିନିଟ୍ରେ ପହଞ୍ଚୁଥିଲେ, ସେଠି ଘଣ୍ଟାଏ କାଳ ବା ଅଧଘଣ୍ଟା ସମୟ ମଧ୍ୟ ଲାଗିଯାଇପାରେ। ଆପଣ ଦେଖନ୍ତୁ ଏ ଦୃଶ୍ୟ, କେମିତି ଟ୍ରାଫିକ୍ ଭିଡ଼ ଭିତରେ ପେଶି ହେଉଛନ୍ତି ରାଜଧାନୀବାସୀ। ଏ ଚିତ୍ର ହେଉଛି ରସୁଲଗଡ଼ ଓଭରବ୍ରିଜ୍ ନିକଟର। ରସୁଲଗଡ଼ରୁ ବାଣୀବିହାର ପର୍ଯ୍ୟନ୍ତ ଏଭଳି ଭିଡ଼ ଲାଗି ରହିଛି। ନା ଅଛନ୍ତି ଟ୍ରାଫିକ୍ ପୋଲିସ, ନା ସୁରକ୍ଷାକର୍ମୀ, ଯାହାଫଳରେ ସାଧାରଣ ଲୋକେ ଟ୍ରାଫିକ୍ ଭିତରେ ପଶି ରହୁଛନ୍ତି। ଆଉ ଟ୍ରାଫିକ୍ ଭିଡ଼ ହେବାର ପ୍ରମୁଖ କାରଣ ହେଉଛି, ଯେଉଁମାନେ ମାଙ୍କ ଦର୍ଶନ ପାଇଁ ଯାଉଛନ୍ତି ସେମାନେ ରାସ୍ତା ଉପରେ ହିଁ ନିଜ ଗାଡ଼ି ସବୁ ରଖୁଛନ୍ତି, ଆଉ ଯାହାଦ୍ୱାରା ଏଭଳି ସ୍ଥିତି ଦେଖାଦେଉଛି। ପୁରା ଦୃଶ୍ୟ କେମିତି ରହିଛି ବା କ'ଣ ସବୁ ସମସ୍ୟା ହେଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ ସାମଲ ଆମ ପ୍ରତିନିଧି କିଛି ସମୟ ତଳେ ଏ ଜାଗାରେ ପହଞ୍ଚିଥିଲେ ଏବଂ ପୁରା ସେ ଜାଗାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରିଥିଲେ। ରାଜଧାନୀରେ ଭିଡ଼ କୌଣସି ନୂଆ କଥା ନୁହେଁ, କିନ୍ତୁ ପାର୍ବଣ ସମୟରେ ବି ଏମିତି ଆମେ ଭିଡ଼ ଦେଖିଛେ। କିନ୍ତୁ ଭିଡ଼କୁ ଯଦି ପରିଚାଳନା କରାନଗଲା ତାହେଲେ ସ୍ଥିତି ହୋଇପାରେ ସାଂଘାତିକ, ଏବଂ ଆଜି ସେଭଳି କିଛି ସ୍ଥିତି ଉପୁଜିଛି। କାରଣ ରାସ୍ତାରେ ଗାଡ଼ି ଏବଂ ଗାଡ଼ି କେତେ ସମୟ ଲାଗିବ 100 ମିଟର ଗଡ଼ିବା ପାଇଁ, ଏକଥା ମଧ୍ୟ କାହାକୁ ଜଣା ନାହିଁ। କାରଣ ନା ଅଛନ୍ତି ସୁରକ୍ଷାକର୍ମୀ, ନା ଟ୍ରାଫିକ୍ ପୋଲିସ। କିଭଳି ଟ୍ରାଫିକ୍ ବ୍ୟବସ୍ଥିତ ହେବ, ନିୟନ୍ତ୍ରଣକୁ ଆସିବ, ସେ ଦିଗରେ ମଧ୍ୟ କେହି ଚିନ୍ତା କରୁନାହାନ୍ତି। ଅର୍ଥାତ୍ ଲୋକେ ନିଜ ଇଚ୍ଛା ଅନୁସାରେ, ନିଜ ମନ ମୁତାବକ ଯିଏ ଯେଉଁଠି ପାରିଲା ଗାଡ଼ି ରଖିଲା, ଯିଏ ଯେମିତି ଚାହିଁଲା ଦର୍ଶନ କଲା, ଯିଏ ଯେତେବେଳେ ଚାହିଁଲା ରାସ୍ତା ପାର ହେଲା, ଏଭଳି କିଛି ସ୍ଥିତି। ଏବଂ ଏ ସ୍ଥିତି ଭିତରେ ଯେଉଁ ଲାଇଟ୍ ମୋଟର ଭେହିକଲ୍ ବା ଆମେ କାର୍ ଗୁଡ଼ିକ ଦେଖୁଛେ, ସେମାନଙ୍କ ଅବସ୍ଥା ଗୋଟିଏ ପ୍ରକାର ବେହାଲ। ତା ସହିତ ବାଇକ୍ ସ୍କୁଟିରେ ଯେଉଁମାନେ ଆସୁଛନ୍ତି, ଅଟୋ ଯିଏମାନେ ନେଇକି ଆସୁଛନ୍ତି, ସେମାନେ ମଧ୍ୟ ଅନେକ ହଇରାଣ ହରକତ ହେଉଛନ୍ତି। କାରଣ ବିଭିନ୍ନ ଜାଗାରେ ଆମେ ଦେଖୁଛେ ବା ମଣ୍ଡପ ପାଖରେ, ରାସ୍ତା ନିକଟରେ ଯେଉଁମାନେ ପଥିକ ଅଛନ୍ତି ସେମାନେ ତ ଭିଡ଼ କରୁଛନ୍ତି ବା ଚାଲି ଚାଲି ଯାଉଛନ୍ତି, ସେମାନେ ମଧ୍ୟ ରାସ୍ତାରେ ବେଳେବେଳେ ଅଟକି ଦର୍ଶନ କରୁଛନ୍ତି। ଏପଟେ ଯେଉଁମାନେ ଗାଡ଼ି ନେଇ ଯାଉଛନ୍ତି ମାଙ୍କ ଦର୍ଶନ କରିବା ପାଇଁ, ଦେଖାଯାଉଛି ବିଭିନ୍ନ ଛକରେ ବିଭିନ୍ନ ଜାଗାରେ ସେମାନେ ରାସ୍ତା ଉପରେ ହିଁ ପାର୍କିଂ କରୁଛନ୍ତି। ତେଣୁ ତାର ମଧ୍ୟ ନିୟନ୍ତ୍ରଣ କାହା ହାତରେ ନାହିଁ। ଦୀପକ ସାମଲ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି।
ପୂଜା ସମୟରେ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ବିଶେଷ କରି ରସୁଲଗଡ଼ରେ ଅସମ୍ଭାଳ ଭିଡ଼ ରହିଛି। ଦିନ ସମୟରେ ଭିଡ଼ ଏମିତି ରହିଛି, ଯେଉଁ ଲୋକମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଛିଡ଼ା ହେଉଛନ୍ତି। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକକୁ ଅନୁରୋଧ କରିବି, ପୁରା ଚିତ୍ର ସାମ୍ନାକୁ ଆଣିବେ, ରାଜଧାନୀରେ କିଭଳି ଭାବରେ ଟ୍ରାଫିକ୍ ସମସ୍ୟା ରହିଛି। ଗୋଟିଏ ପଟେ ସନ୍ଧ୍ୟା ସମୟରେ ଟ୍ରାଫିକ୍ ସମସ୍ୟା ରହିଥିବା ଆମେ ପୂର୍ବରୁ ଦେଖିଥିଲେ। ସନ୍ଧ୍ୟା ହେଲେ ରାଜଧାନୀ ଜନଗହଳି ହୁଏ, ଟ୍ରାଫିକ୍ ସମସ୍ୟା ସାମ୍ନାକୁ ଆସେ। କିନ୍ତୁ ଦିନ ଦ୍ୱିପହରରେ ଯେଉଁଭଳି ଭାବରେ ରସୁଲଗଡ଼ରେ ଟ୍ରାଫିକ୍ ସମସ୍ୟା ସାମ୍ନାକୁ ଆସିଛି, କିମ୍ବା ଏ ଯେଉଁ ଭିଜୁଆଲ୍ ଆମେ ଦେଖାଉଛେ, ଦିନ ଦ୍ୱିପହରରେ କିଭଳି ଭାବରେ ଲୋକମାନେ ଟ୍ରାଫିକ୍ ଭିଡ଼ରେ ହନ୍ତସନ୍ତ ହେଉଛନ୍ତି। ଯେଉଁମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି କିମ୍ବା କୌଣସି କାମରେ ବାହାରକୁ ଯାଉଛନ୍ତି, ସେମାନେ ଏ ଭିଡ଼ ଭିତରେ ଫସି ରହୁଛନ୍ତି। ଘଣ୍ଟା ଘଣ୍ଟା ଧରି ଭିଡ଼ ଭିତରେ ରହିବା ପରେ ବି ସେମାନେ ଭିଡ଼ରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗୋଟିଏ ପଟେ ପୂଜା ପୂର୍ବରୁ କମିଶନର ପୋଲିସ ସ୍ପଷ୍ଟ କହିଥିଲା ଯେ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ହେବ ନାହିଁ, ଅର୍ଥାତ୍ ରାଜଧାନୀରେ ପୂଜା ସମୟରେ କୌଣସି ଟ୍ରାଫିକ୍ ସମସ୍ୟା ଦେଖାଯିବ ନାହିଁ। କିନ୍ତୁ ଯେଉଁଭଳି ଭାବରେ ଏ ଭିଜୁଆଲ ବୟାନ କରୁଛି ଯେ ଦିନ ଦ୍ୱିପହରରେ କିଭଳି ଭାବରେ ଟ୍ରାଫିକ୍ ସମସ୍ୟା ଲାଗି ରହିଛି, ଗୋଟିଏ ହେଲେ ବି ଟ୍ରାଫିକ୍ କର୍ମଚାରୀ ଦିନ ସମୟରେ ମୁତୟନ ନାହାନ୍ତି। ସନ୍ଧ୍ୟା ସମୟରେ ଯଦିଓ ଟ୍ରାଫିକ୍ ପୋଲିସ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି, କିନ୍ତୁ ଦିନ ସମୟରେ ଯେଉଁ ଭିଡ଼ ରହିଛି, ଏ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଜଣେ ହେଲେ ବି ଟ୍ରାଫିକ୍ କନେଷ୍ଟବଳ ନାହାନ୍ତି, ଯାହାଫଳରେ ଯେଉଁ ଲୋକମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, କେତେବେଳେ ରାସ୍ତା କ୍ଲିଅର ହେବ, କେତେବେଳେ ରାସ୍ତା ସାମାନ୍ୟ କ୍ଲିଅର ହେଲେ ସେମାନେ ଆଗକୁ ବଢ଼ିବେ। ଏ ଯେଉଁ ଭିଜୁଆଲ ହିଁ ବୟାନ କରୁଛି ଯେ ଦିନ ସମୟରେ ରାଜଧାନୀରେ କିଭଳି ଭାବରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଆଉ ଟ୍ରାଫିକ୍ ସମସ୍ୟା ଉପୁଜିଲେ କିଭଳି ଭାବରେ ଲୋକମାନେ ରାସ୍ତା ଉପରେ ହନ୍ତସନ୍ତ ହେଉଛନ୍ତି। ଇଏ ହେଉଛି ତାର ତାଜା ଭିଜୁଆଲ। ବିଶେଷ କରି ରସୁଲଗଡ଼ରୁ ବାଣୀବିହାର ପର୍ଯ୍ୟନ୍ତ ଏ ଲମ୍ବା ଲାଇନ୍ ଲାଗିଛି, ଯେଉଁଥିରେ ବାଇକ୍ ଆରୋହୀ କଥା କୁହନ୍ତୁ କିମ୍ବା ଯେଉଁମାନେ ଅଛନ୍ତି କାର୍ ଚାଳକ, ସମସ୍ତେ ରାସ୍ତା ଉପରେ ଛିଡ଼ା ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାହିଁକି ରାସ୍ତା ଉପରେ ଟ୍ରାଫିକ୍ ସମସ୍ୟା ହେଉଛି, ଯେହେତୁ ରାସ୍ତା କଡ଼ରେ ଗାଡ଼ି ଗୁଡ଼ିକ ପାର୍କିଂ କରାଯାଉଛି, ସେଇଥିପାଇଁ ରାସ୍ତା ଉପରେ ଏବେ ଟ୍ରାଫିକ୍ ସମସ୍ୟା ଦେଖାହେଉଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପର୍ଯ୍ୟନ୍ତ ପୋଲିସ ଏହାର ସମାଧାନ ନ କରିବ, ଯେ ପର୍ଯ୍ୟନ୍ତ ପୋଲିସ ରାଜଧାନୀର ବିଭିନ୍ନ ସ୍ଥାନରେ ଯେଉଁଠି ଟ୍ରାଫିକ୍ ସମସ୍ୟା ଉପୁଜୁଛି ସେସବୁ ସ୍ଥାନମାନଙ୍କରେ ପୋଲିସ ମୁତୟନ ହେବେ, ସେ ପର୍ଯ୍ୟନ୍ତ ଏଭଳି ଭାବରେ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଲାଗି ରହିବ, ଯାହାଫଳରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଛିଡ଼ା ହୋଇଥିବେ। କାହିଁକି ନା ରାସ୍ତା ଉପରେ ନୋ ପାର୍କିଂ ପାଇଁ ପୂର୍ବରୁ ମଧ୍ୟ କମିଶନର ପୋଲିସ ସ୍ପଷ୍ଟ କରିଥିଲା, କିନ୍ତୁ ଯେଉଁମାନେ ଗାଡ଼ି ଚାଳକ, ଯେଉଁମାନେ ପୂଜା ଦେଖିବାକୁ ଆସୁଛନ୍ତି, ସେମାନେ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛନ୍ତି, ଯାହାଫଳରେ ରାସ୍ତା ଭିଡ଼ ରହୁଛି ଏବଂ ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।